ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ପଣ୍ଡା ଅଳଙ୍କାର ଚୋରି ହୋଇଥିବା ଘଟଣାର ସାମ୍ବାଦିକ ସମ୍ମିଳନୀ କଲା ଯାଜପୁର ପୋଲିସ। ପାଣିକୋଇଲି ଥାନା ପଣ୍ଡା ଅଳଙ୍କାର ଲୁଟ୍ ଘଟଣା ଅନ୍ୟତମ ଅଭିଯୁକ୍ତ ଗିରଫ। ଗୋଟିଏ ବନ୍ଧୁକ, ଦୁଇଟି ମୋବାଇଲ ସମେତ ଚାରିଟା ଅଫୁଟା ଗୁଳି ମଧ୍ୟ ଜବତ କଲା ଯାଜପୁର ପୋଲିସ। ଆଜି ଶୁକ୍ରବାର ଦିନ 12ଟା 15 ମିନିଟ୍ ସମୟରେ ଅଭିଯୁକ୍ତ କୋର୍ଟ ଚାଲାଣ ହୋଇଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ମଞ୍ଜିତ କୁମାର ଆୟ ଓରଫ ଶେଖର। ଶେଖର ବିହାର ରାଜ୍ୟ ଛାପ୍ରା ଜିଲ୍ଲା ଡୋରିଗଞ୍ଜ ଥାନା ଭୈରବପୁର ଅଞ୍ଚଳର। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯାଜପୁର ରୋଡ ଏସଡିପିଓ ସଞ୍ଜୟ ପଟ୍ଟନାୟକ। ସୂଚନା ଅନୁଯାୟୀ, ଗତ 4 ତାରିଖ ଅପରାହ୍ନରେ ପଣ୍ଡା ଅଳଙ୍କାର ସୋରୁମରେ କିଛି ଦୁର୍ବୃତ୍ତ ପଶି କୋଟି କୋଟି ଟଙ୍କାର ସୁନା ଗହଣା ଚୋରି କରି ନେଇଯାଇଥିଲେ। ଏହି ସମୟରେ ଏହି ଦୁର୍ବୃତ୍ତଙ୍କୁ ଧରିବାକୁ ଯାଇ ଦୁର୍ବୃତ୍ତଙ୍କ ଗୁଳିରେ ସୋତି ଗାଁର ନୀଳମାଧବ ପଣ୍ଡା ଏବଂ କଳସଡିହ ଗାଁର ସୁନୀଲ ରାୟଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଏହି ଘଟଣାରେ ପାଣିକୋଇଲ ପୋଲିସ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଉ ଜଣକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଯାଜପୁର ରୋଡ ଏସଡିପିଓ ଶ୍ରୀ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତକୁ ପୋଲିସ ରିମାଣ୍ଡରେ ଆଣିପାରିବେ ବୋଲି ଏସଡିପିଓ ସଞ୍ଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର 4/1/25ରେ ଗୋଟେ ପଣ୍ଡା ଜୁଏଲାରୀ ପାଣିକୋଇଲିରେ ଗୋଟେ ଡକାୟତି ହେଇଥିଲା ଆଉ ସେଥିରେ ବି ଦୁଇ ଜଣ ଲୋକ ଏକ୍ସପାୟାର୍ଡ କରିଥିଲେ। ତ ସେଥିରେ ଦୁଇ ଜଣ ଆକ୍ୟୁଜ୍ ଅଲରେଡ଼ି ଆରେଷ୍ଟ ହେଇଥିଲେ ଏବଂ ସେମାନଙ୍କର ପାଖରୁ ସେ ଜାଗାରେ ଦୁଇଟା ଆର୍ମସ୍ ବି ମିଳିଥିଲା, ଲାଇଭ୍ ଆମୁନେସନ୍ ବି ମିଳିଥିଲା, ଫାୟାର୍ଡ କାର୍ଟ୍ରିଜ୍ ବି ମିଳିଥିଲା। ତ ସେମାନେ ରିମାଣ୍ଡରେ ଆସିଥିଲେ। ତାଙ୍କର ଏଇ ଯେଉଁ ଆପ୍ରିହେନ୍ସନ୍ ପରେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଟା ଆମ ସିନିୟର ଅଫିସରଙ୍କ ଡାଇରେକ୍ସନରେ ହେଇଥିଲା। ତ ଏବେ ସିନିୟର ଅଫିସର ଯେଉଁମାନେ ମନିଟରିଂ କଲା ପରେ ଆମେ ଦୁଇ ତିନିଟା ଟିମ୍ କରିଥିଲୁ। କଲା ପରେ ଆମେ ସେ ଡିଟେଲ୍ସ କିଏ କିଏ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି ଆସର୍ଟେନ୍ କରିଥିଲୁ। ତ ଗୋଟେ ଆକ୍ୟୁଜ୍ ତା ଦେହରୁ ପୁଣି ଆପ୍ରିହେନ୍ସନ୍ ହେଇଛି ଏବଂ ତା ପାଖରୁ ବର୍ତ୍ତମାନ ଆର୍ମସ୍ ଗୋଟେ ମିଳିଛି, ଚାରିଟା ଆମୁନେସନ୍ ମିଳିଛି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମିଳିଛି, ମୋବାଇଲ ଫୋନ୍ସ ମିଳିଛି। ତାକୁ ପୁଣି ଫର୍ଦର ଟ୍ରାକିଂ କରାହେଉଛି ଅଦର ଆକ୍ୟୁଜ୍ ପର୍ସନ୍ ଆପ୍ରିହେନ୍ସନ୍ ହେବା ପାଇଁ। ଆଜି ସେ କୋର୍ଟ ଫରୱାର୍ଡ଼ ହେବ। ଆ ପୂର୍ବରୁ ଦୁଇ ଜଣ ଫରୱାର୍ଡ଼ ହେଇଛନ୍ତି, ଏଇଟା ଆଉ ଜଣେ। ଏଥିରେ ଏକ୍ଜାକ୍ଟଲି ଆମେ ସବୁ ଜିନିଷ ଭେରିଫିକେସନ୍ ଚାଲିଛି। ଟୋଟାଲ୍ ଆମେ ଡିସକ୍ଲୋଜ୍ କରୁନୁ। ଆମେ ଗୋଟେ ପରେ ଗୋଟେ ଆପ୍ରିହେନ୍ସନ୍ ହେଉଛି, because ଏଇଟା ଡିସକ୍ଲୋଜ୍ ହେଇଗଲେ ଆମକୁ ଟିକେ ଡିଫିକଲ୍ଟ ହେବ ଇନଭେଷ୍ଟିଗେସନ୍। ହଁ, କୋର୍ଟ ଚାଲାଣ ପରେ ଆମେ ରିମାଣ୍ଡରେ ଆଣିବୁ ବୋଲି ଯୋଜନା।